ବାପା ଆଜି ମାର୍କେଟରୁ ଦୁଇ ପ୍ରକାର ଏତେ ସୁନ୍ଦର ସୁନ୍ଦର ଜିନିଷ ଆଣିଛନ୍ତି, ଯୋଉଟା ହେଉଛି ଗୁଲି ପିଆଜ, ତା ସହିତ କୋବି। କୋବିଟା ତ ଏବେ ଦିନରେ, ମାନେ ବର୍ଷା ଦିନରେ ଯେମିତି ଆଉ ନଷ୍ଟ ହେଇଯାଉଛି, ମାନେ ଯୋଉ ଦିନ ମାର୍କେଟରୁ ଆଣିବ ସେଇଦିନ ଯଦି ଖାଇବ ଖାଇବ, ନହେଲେ 2 ଦିନ ଯଦି ରଖିଦେବେ ନା, ତା ଦେହରେ କଳା କଳା ସ୍ପଟ୍ ସହିତ ତା ଦେହରେ ଟିକେ ପଚି ଯାଇକି ଯୋଉ ସ୍ମେଲ୍ ହେଉଛି, ସେଥିପାଇଁ ମୋତେ ଭଲ ଲାଗୁନଥିଲା। ମୁଁ ଭାବିଲି ଏଟାକୁ ରୋଷେଇ କଲା ବେଳକୁ ତ ଟେଷ୍ଟ ଲାଗୁନି। ମାନେ ତାକୁ ଫାଷ୍ଟ ଫାଷ୍ଟ ଯେତେବେଳେ ଆସିଥିଲା, ତାକୁ ଭଜା ଭୁଜି କରିକି ଖାଇଲି, ବଢ଼ିଆ ଲାଗିଲା। କିନ୍ତୁ ଏବେ ଜମା ବି ଭଲ ଲାଗୁନି। ଖାଲି କହିଛନ୍ତି ନା, ତା ସିଜିନରେ ତା ଜିନିଷ ଭଲ ଲାଗିବ। ଏବେ କ'ଣ ବର୍ଷା ଦିନରେ ଏ କୋବି ସିଜିନ୍, କ'ଣ କରିବା? ଅଦିନରେ ଯେହେତୁ ମିଳିଯାଉଛି, ବାପା ଖୁସି ହେଇକି ନେଇ ଆସୁଛନ୍ତି ଆଉ ମୁଁ ଖୁସି ହେଇକି ରୋଷେଇ କରିବି ବୋଲି ବାହାରି ପଡୁଛି। ଆଜି ଭାବିଛି ଟିକେ ଅଲଗା ଆଇଟମ୍ ବନେଇଦେବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଦେଖନ୍ତୁ, ମୁଁ କ୍ୟାପ୍ସିକମ୍ ବି ନେଇ ଆସିଲି ଆଉ ଗୁଲି ପିଆଜକୁ ଛଡ଼େଇକି ଚୋପା ତାକୁ ଆଗ ଛୋଟ ଛୋଟ କରିକି କାଟିଦେଲି ଦି ଫାଳ କରି, ଆଉ ତା ସହିତ କ୍ୟାପ୍ସିକମ୍ ବି ଛୋଟ ଛୋଟ କରିକି କାଟିଦେଲି, ଆଉ ତା ସହିତ ଏପଟରେ ଆମର ଯୋଉ କୋବି ଗୁଡ଼ାକୁ ବି ଛୋଟ ଛୋଟ କରିକି କାଟିଦେଲି। ଏବେ କରିବା ରୋଷେଇ। କଢ଼େଇରେ ଟିକେ ଅଧିକ ପରିମାଣରେ ପାଣି ନେଇଯିବା ଆଉ ସେଥିରେ କୋବି ଗୁଡ଼ାକୁ ଛାଡ଼ି ଦେଇକି ସେଥିରେ ଲୁଣ ହଳଦୀ ଦେଇକି ଗୋଟେ ଫୁଟଣ ଆସିଲା ପର୍ଯ୍ୟନ୍ତ ତାକୁ ଟିକେ ସିଝେଇ ନେବା। ମାନେ ବେଶୀ ସିଝେଇବେନି ଟିକେ, କୋବି ପୁରା ନରମ ହେଇଯିବ। ତେଣୁ ଅଳ୍ପ ସିଝିଗଲା ପରେ ତାକୁ ଏମିତି ଛାଣି ଦେଇକି କାଢ଼ିଦେବା। ଏଥିରେ ଆମର ପାଣିର ଆବଶ୍ୟକତା ନାହିଁ। କୋବି ଗୁଡ଼ାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା ଆଉ ସେଥିରେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା, ଚିକେନ ମସଲା, ଲୁଣ, ହଳଦୀ ଏଇଗୁଡ଼ାକୁ ସବୁ ପକେଇକି ତାକୁ ଆଉ କର୍ଣ୍ଣଫ୍ଲୋର ଟିକେ ପକେଇଦେବେ, ନଚେତ ଆପଣ ଚାଉଳ ଗୁଣ୍ଡ ବି ପକେଇ ପାରିବେ। କିନ୍ତୁ କର୍ଣ୍ଣଫ୍ଲୋରଟା ପକେଇକି ମୁଁ ଏମିତି ଦେଖନ୍ତୁ, ଆଗ ଏମିତି ହଲେଇ ଦେଇକି ମାନେ ସବୁଆଡ଼େ ଲଗେଇ ଦେଇଛି। ତାପରେ ହାଲକା ହାତରେ ମାନେ ଅଳ୍ପ ଅଳ୍ପ ପାଣି ଦେଇକି, ଜମା ଚାପିବେନି ଟିକେ, ପୁରା ଘାଣ୍ଟ ହେଇଯିବ। ଏମିତି ହାଲକା ହାତରେ ଏମିତି ଗୋଳେଇ ଦେବେ। ଦେଖନ୍ତୁ, ମୁଁ ଗୋଳେଇ ଦେଲି। ତାପରେ କଢ଼େଇରେ ଅଳ୍ପ ପରିମାଣରେ ଟିକେ ତେଲ ନେଇ ସାରିଲା ପରେ ତାକୁ ଛୋଟ ଛୋଟ ଗୋଟା ଗୋଟା କରିକି ଏମିତି ଛାଣିଦେବା। ଏଇ ଛଣାଟା ବେଶୀ କାଢ଼ା କରିକି ଛାଣିବେନି, ମାନେ ନାଲି କରିକି ଟାଣ କରିକି ଛାଣିବେନି, ଯେମିତିକି ଉପର ପରଦାଟା ଯେମିତି ଆମର ଟିକେ ମାନେ କ୍ରିସ୍ପି ହେଇଯିବ, ତାପରେ ଛାଣିଦେବେ। ଭିତରେ ତ ଆମର ସିଝେଇଥିଲେ ଆଉ ଏତେ ଦରକାର ନାହିଁ ବେଶୀ ସମୟ ରଖିବାକୁ। ସେମିତି କରିକି ମୁଁ ସବୁ ଗୁଡ଼ାକୁ ଭଲସେ ଛାଣିଦେଲି। ଏବେ ଆମର ଛାଣିବା କମ୍ପ୍ଲିଟ୍। ସେଇ ତେଲରୁ ଅଳ୍ପ ତେଲ ଟିକେ କାଢ଼ିଦେଲି ଆଉ ଅଳ୍ପ ତେଲ ଟିକେ ରଖିଲି। ସେଥିରେ ଜିରା ଆଉ କଞ୍ଚା ଲଙ୍କାକୁ ଟିକେ ଫଟେଇକି ପକେଇଦେଲି ଆଉ ସେଥିରେ ଅଦା ରସୁଣ ପେଷ୍ଟ ଟିକେ ପକେଇ ଦେଇକି ତାପରେ ଟିକେ କଷି। ଅଦା ରସୁଣରୁ କଞ୍ଚା ଗନ୍ଧ କଟିଗଲା ପରେ ଆମେ ଯେଉଁ କ୍ୟାପ୍ସିକମ୍ ଆଉ ପିଆଜକୁ ପକେଇଦେବା। ପକେଇକି ଟିକେ କଷିବା, ଲୁଣ ଜମା ପକେଇବାନି। ଟିକେ ହାଲକା କଷି ଆସିଲା ପରେ ଆମେ ସେତେବେଳେ ପକେଇଦେବା କ'ଣ କହିଲେ, ଲୁଣ ଆଉ ଚିକେନ ମସଲା ଆଉ ଟିକେ ମ୍ୟାଗି ମସଲା। ଆପଣ ଚାହିଁଲେ ଏଇ ଯେଉଁ ଅଦା ରସୁଣ ବଟା ବଦଳରେ ଛୋଟ ଛୋଟ କରିକି କାଟିକି ପକେଇ ପାରିବେ, ସେଇଟା ବହୁତ ଟେଷ୍ଟି ବି ଲାଗେ। ମୁଁ ଅଦା ରସୁଣ ପେଷ୍ଟ ଟିକେ ପକେଇ ଦେଇଥିଲି। ଆଉ ତାପରେ ଆପଣ ଯେଉଁ ଛାଣିକି ରଖିଥିଲେ ଯେଉଁ କୋବି ଗୁଡ଼ାକୁ ପକେଇ ଦେଇକି ତାକୁ ଟିକେ ଘାଣ୍ଟି ଦେବେ। ବେଶୀ ସମୟ ଘାଣ୍ଟିବେନି, ସାଙ୍ଗେ ସାଙ୍ଗେ ଟିକେ ଘାଣ୍ଟି ଦେବେ। ଆଉ ତାପରେ ସେଥିରେ ପକେଇଦେବେ ଆପଣଙ୍କର ଟମାଟୋ କେଚଅପ୍, ତା ସହିତ ଟିକେ ସୋୟା ସସ୍, ଚିଲି ସସ୍ ଆପଣ ପକେଇ ପାରିବେ, ମୁଁ ପକେଇ ନାହିଁ। ଆଉ କର୍ଣ୍ଣଫ୍ଲୋରକୁ ଟିକେ ପାଣିରେ ଗୋଳେଇକି ଗୋଟେ ଚାମଚ ତାକୁ ଢାଳିଦେବେ। ଢାଳି ଦେଇକି ତ ଟିକେ ଏମିତି ଘାଣ୍ଟିବେ ଆଉ ସେ ଯେମିତି ଭଲସେ ସବୁଥିରେ ମିଶିଯିବ। ମିଶିଗଲା ପରେ ଟିକେ ଧଣିଆ ପତ୍ର ମୁଁ ପକେଇ ଦେଇଛି। 5 ମିନିଟ୍ ଖଣ୍ଡେ ଟିକେ ଏମିତିକା କଷିଦେଲା ପରେ ମୋର ପୁରା ରେଡ଼ି ହେଇଗଲା ଚିଲି କୋବି। ଆପଣମାନେ କେମିତି କରନ୍ତି ନିଶ୍ଚିତ କହିବେ। ମୁଁ ତ ଏମିତି ତରତର ହେଇକି କରିଦେଇଛି। ଆଉ ତରତର ହେଇକି କରିଦେଇଥିଲି ସିନା, ଏତେ ଟେଷ୍ଟି ଲାଗୁଥିଲା ଯେ ବାପା କହିଲେ, ବଢ଼ିଆ ଲାଗୁଛି ରେ ଚିଲି କୋବି, ଆଉ ଏମିତି କରିଦେଲେ ତ ବଢ଼ିଆ ଲାଗୁଛି। ଏମିତି ଚିଲି କୋବିକୁ ପରଟା ଆଉ ରୁଟି ତ ଖାଲି ଉଡ଼ିବ। ଆଉ ଆପଣମାନଙ୍କୁ ମୋର ଏଇ ରେସିପିଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି କହିବେ। ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।